ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜି ଆମେ ଜାଣିବା ଯେ କ'ଣ କଲେ ସ୍ୱାମୀ ସ୍ତ୍ରୀଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଏହି ସଂସାରରେ ସମସ୍ତେ ଚାହାନ୍ତି ଯେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଏବଂ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେବା ପାଇଁ। ଏହା ସମସ୍ତଙ୍କର ଇଚ୍ଛା ରହିଥାଏ, କିନ୍ତୁ ଏହା ସବୁବେଳେ ସମ୍ଭବ ହୋଇପାରିନଥାଏ। କାହାର ପୁତ୍ର ସନ୍ତାନ ଜାତ ହୋଇଥିବା ବେଳେ କାହାର କନ୍ୟା ସନ୍ତାନ ଜାତ ହୋଇଥାଏ। ଏହିଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତେ ସମାନ ଅଟନ୍ତି। କିନ୍ତୁ ଅନେକ ଲୋକମାନଙ୍କର ଇଚ୍ଛା ରହିଥାଏ ଯେ କେବଳ ପୁତ୍ର ସନ୍ତାନ ହେଉ ବୋଲି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ କ'ଣ କଲେ କେବଳ ପୁତ୍ର ସନ୍ତାନ ଜାତ ହେବ ବୋଲି। ତେବେ ଚାଲନ୍ତୁ ଜାଣିବା ଯେ କ'ଣ କରିବା ଦରକାର। ପ୍ରଥମ କଥାଟି ହେଉଛି ଯେ ଆପଣଙ୍କର ପୂଜା ଘରେ ତ ପ୍ରତିଦିନ ଘିଅ ଦୀପ ଜଳା ହୋଇଥାଏ, କିନ୍ତୁ ଆପଣ ଯଦି ପୁତ୍ର ସନ୍ତାନ ଚାହାନ୍ତି, ତେବେ ପ୍ରତି ସୋମବାର ଓ ଶନିବାରରେ ଦୁଇଟି ଲେଖାଏଁ ଘିଅ ଦୀପ ନିଜର ପୂଜା ଘରେ ଜାଳିବା ନିହାତି ଦରକାର। ଦ୍ୱିତୀୟଟି ହେଉଛି ଯେ ଆପଣଙ୍କର ବେଡ଼ରୁମ୍ରେ ବା ଶୋଇବା ଘରେ ଖଟର ସାମ୍ନା ପଟେ ସୁନ୍ଦର ଶିଶୁର ଫଟୋ ନିଶ୍ଚୟ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତିରେ ଅତ୍ୟଧିକ ସହାୟକ ହୋଇଥାଏ। ଶେଷରେ ତୃତୀୟ କଥାଟି ହେଉଛି, ଆପଣଙ୍କର ପ୍ରତି ରବିବାର କେବେ ବି ଆମିଷ ଖାଆନ୍ତୁ ନାହିଁ, ଯାହାଫଳରେ ପୁତ୍ର ସନ୍ତାନ ଜନ୍ମ ହେବାରେ ସବୁଠାରୁ ବଡ଼ କାମ କରିଥାଏ। ତେବେ ବନ୍ଧୁଗଣ, ଯଦି ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଅତି ଶୀଘ୍ର ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।